ଆମର ବେଲଡିହିରେ, ବ୍ରାହ୍ମଣୀତରଙ୍ଗ ଥାନା ଅଣ୍ଡରରେ ବେଲଡିହିରେ ଗୋଟେ କିଆ ସୋରୁମ୍ ଅଛି ଫୋର୍ ହ୍ୱିଲର୍ର। ଆଉ ତାର ଯିଏ ଅଥରାଇଜ୍ ଡିଲର ଅଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ସୋରୁମ୍ରୁ ଯେଉଁ ଏକ୍ସଚେଞ୍ଜ କରାହୁଏ, ଓଲ୍ଡ ଭେହିକିଲ୍ ଦେଇକି ନୂଆ ଭେହିକିଲ୍ ନିଆ ହୁଏ, ସେଇ କନେକ୍ସନରେ ପ୍ରାୟ 4 କ୍ରୋଡ଼ର ମିସ୍ଆପ୍ରୋପ୍ରିଏସନ୍ ଏବଂ ଫ୍ରଡ଼୍ ହେଇଛି ବୋଲିକରି। ଏବଂ ଏଇ କେସ୍ର ଇନଭେଷ୍ଟିଗେସନ୍ କଲାବେଳେ ଆମେ ଏଇ ଯେଉଁ ପୁରୁଣା ଗାଡ଼ି ଦେଇ ନୂଆ ଗାଡ଼ି ଦିଆଯାଏ ସୋରୁମ୍ରେ, ସେ ଏକ୍ସଚେଞ୍ଜ ଭେହିକିଲ୍ସ ଗୁଡ଼ାକ 18ଟା, ଆମେ 12 ଗୋଟି ଭେହିକିଲ୍ ଆମେ ସିଜର୍ କରିଛୁ, ଯେଉଁଟାକି ଷ୍ଟକ୍ ୟାର୍ଡ଼କୁ ନ ଯାଇକି ସେମାନେ ଡାଇରେକ୍ଟଲି ଥାର୍ଡ଼ ପାର୍ଟିକୁ ବିକ୍ରି କରିଦେଇଥିଲେ। ଏବଂ ଏଇ କନେକ୍ସନରେ ଆମର ମହମ୍ମଦ ଦାଉଦ ବୋଲି ଜଣେ ଲୋକ ଆରେଷ୍ଟେଡ଼ ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଏଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ଶୀଘ୍ର ଆପ୍ରିହେଣ୍ଡ କରିବା ପାଇଁ। ଯେଉଁଟା କମ୍ପ୍ଲେନେଣ୍ଟ କହୁଛନ୍ତି, ତାଙ୍କର ବି ସେ ସିଓର ହେଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେ ଆରାଉଣ୍ଡ 90 ଭେହିକିଲ୍ସର ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି ଏଜ୍ୟୁମ୍ କରୁଛନ୍ତି ଏବଂ ଆମେ ସବୁ ପେପର ଭେରିଫାଏ କରୁଛୁ। ପେପର ଭେରିଫାଏ କଲା ପରେ ବାକି ଡିଟେଲ୍ସଟା ଆମେ କହିପାରିବୁ। ଆଉ ବର୍ତ୍ତମାନ ତ ଆମେ ଜଣକୁ ଆପ୍ରିହେଣ୍ଡ କରୁଛୁ, ଯିଏ ଏଥିରେ ମୁଖ୍ୟ ଥିଲେ, ଗାଡ଼ି ଗୁଡ଼ାକୁ ଯିଏ ଡିଲ୍ କରାଇଥିଲେ ଏବଂ ବିକ୍ରି କରାଇଥିଲେ। 12 ଗୋଟି ଗାଡ଼ି ସେ ବିକ୍ରି କରାଇଛନ୍ତି, ସେ ଗାଡ଼ି ଗୁଡ଼ାକ ସିଜ୍ ହେଇଯାଇଛି। ଏବଂ ଏଥିରେ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ସୋରୁମ୍ର କିଛି ଷ୍ଟାଫ୍ସ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଆମେ ଏଭିଡେନ୍ସକୁ ବେସ୍ କରିକି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବୁ।
ଦାଉଦ କୋଉ ଜାଗାର ଲୋକଟା?
ଇଏ ଆପଣ ସେକ୍ଟର-15 ଏରିଆ, ରାଉରକେଲାର। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ତ ଯେଉଁଟା ଅଛି ଫ୍ରଡୁଲେଣ୍ଟ ସେଲ୍ ଅଛି, ଆଉ ଫ୍ରଡୁଲେଣ୍ଟ ସେଲ୍ ଅଛି, ତେଣୁ ଗୋଟେ ଫ୍ରଡ଼ର ଆମର କେସ୍ ବି ଅଛି ଏଇଟା। ଆଉ ଏଇ କନେକ୍ସନରେ main accused, principal accused arrested ହେଇକି ଫରୱାର୍ଡ଼ ହେଉଛି, ବାକି ରେଷ୍ଟ ଅନ୍ the court.